ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ତ ଆଜି ଆମ ସହିତ ଅଛନ୍ତି ପୁରୁଷୋତ୍ତମ ଭାଇ, ଯିଏକି ପୁରୁଷୋତ୍ତମ ଭାଇ, ତୁ କୁଆଡ଼େ ଅନଉଛୁ?
ଓହୋ।
ଭାଇ, ଭୁଲି ଯାଉଛି।
ତମେ ଏତେ ସମୟ କରିଦେଲ, ଆଉ ଥରେ, ଏଇଥର ଲାଷ୍ଟ ହେଇଯିବ।
ତୁ ପୁରା ଇଏ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ନମସ୍କାର ସମସ୍ତଙ୍କୁ। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମ ସହିତ ଅଛନ୍ତି ପୁରୁଷୋତ୍ତମ ଭାଇ, ଯିଏକି ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳରେ ସିଲେକ୍ସନ୍ ହେଇଛନ୍ତି। ଆପଣ ଜାଣିଥିବେ, ଯେଉଁଟାକି 2018ରେ ଆସିଥିଲା 219ଟି ପୋଷ୍ଟ ଏକ୍ସାଇଜ୍ କନେଷ୍ଟବଳ ପାଇଁ, ସେଥିରେ ୟାଙ୍କର ବି ସିଲେକ୍ସନ୍ ହେଇଛି। ତ ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 8ଟି ପୋଷ୍ଟ ଥିଲା, ତ ସେଥିରେ ଇଏ ବି ସିଲେକ୍ସନ୍ ହେଇଛନ୍ତି। ଓକେ, ତ ପ୍ରଥମେ ମୁଁ ଚାହିଁବି ପୁରୁଷୋତ୍ତମ ଭାଇଙ୍କୁ କି ସିଏ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ। ତାପରେ ଆମେ ବହୁତ ସାରା କ୍ୱେଶ୍ଚନ୍ ପଚାରିବା। ଏଇସବୁ ମାନେ ଏକ୍ସାଇଜ୍ କନେଷ୍ଟବଳ କେମିତି କ'ଣ ସେ ପ୍ରିପାରେସନ୍ କରୁଥିଲେ, ତା ସହିତ ଫିଜିକାଲ୍ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ କେମିତି କ'ଣ ହେଇଥିଲା, ସେ ବିଷୟରେ ଆମେ ଟୋଟାଲ୍ ଜାଣିବା। ଯଦି ଆପଣମାନେ କୌଣସି ପୋଲିସ କିମ୍ବା ଆଉ ଯେଉଁ ରହିଛି OSSSCର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ।
ହ୍ୟାଲୋ, ମୁଁ ପୁରୁଷୋତ୍ତମ ପାଇକରାୟ ଆଉ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ମୁଁ ଗଲା 2018ରେ ବାହାରିଥିବା ଏକ୍ସାଇଜ୍ କନେଷ୍ଟବଳରେ ସିଲେକ୍ସନ୍ ହେଇଛି।
ଓକେ, ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକୁ ମୁଁ ଏଇ ପେପରରେ ନୋଟ୍ ଡାଉନ୍ କରିନେଇଛି, କାଳେ ଭୁଲିଯିବି ବୋଲି। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ହେଲା, ଭାଇ, ଆପଣଙ୍କର ଏହା ସ୍ୱପ୍ନ ଥିଲା ଛୋଟବେଳୁ ନା ଆପଣ କେମିତି ଜଏନ୍ କରିବା ପାଇଁ ଆପଣଙ୍କର ଇଚ୍ଛା ହେଲା?
ପ୍ରଥମତଃ ମୋର ଗ୍ରାଜୁଏସନ୍ ସରିଲାଣି, ଗ୍ରାଜୁଏସନ୍ ସରିଯାଇଛି, MA ଡିଷ୍ଟାନ୍ସରେ ଚାଲିଛି। ଡିଫେନ୍ସ ପିଲାଦିନୁ ଇଚ୍ଛା ଥିଲା, ତା ସହିତ ଟୁରିଜିମ୍ ଟିକେ ଇଚ୍ଛା ଥିଲା ଆଉ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ବି ଟିକେ ଇଚ୍ଛା ଥିଲା। ଡିଫେନ୍ସରେ ପ୍ରାୟ ଟ୍ରାଏ କରି ଚାଲିଥିଲି।
ହୁଁ ହୁଁ
ଟ୍ରାଏ କରି ଚାଲିଲି। ଗ୍ରାଜୁଏସନ୍ ପରେ ମୋର ଏକ୍ସାଇଜ୍ରେ ଏଇଟା ଡିଷ୍ଟ୍ରିକ୍ଟ କନେଷ୍ଟବଳ ପରେ ଏଇଟା ସେକେଣ୍ଡ ଇଣ୍ଟରଭ୍ୟୁ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେତେବେଳେ ହେଇଥିଲା, ସେଇଟା ଆଭରେଜ ଥିଲା ମାର୍କ, କିନ୍ତୁ ମେରିଟ୍ ଲିଷ୍ଟରୁ ଟିକେ କଟି ଯାଇଥିଲି।
ଥିଲା ମାର୍କ। କିନ୍ତୁ ଓକେ, ଏହି ଏକ୍ଜାମ୍ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦୁଇଟା ଏକ୍ଜାମ୍ ହେଉଥିଲା, ଗୋଟେ ହେଲା ଫିଜିକାଲ୍ ଟେଷ୍ଟ ଆଉ ସେକେଣ୍ଡଟା ହେଲା ରିଟିନ୍ ଟେଷ୍ଟ। ତ ଆମେ ପ୍ରଥମ ଏକ୍ଜାମ୍କୁ ଆସିବା ଏବେ କି ଫିଜିକାଲ୍ ଟେଷ୍ଟ ଆପଣ କେମିତି କ'ଣ ପ୍ରିପାରେସନ୍ କରୁଥିଲେ? ତ ଯେମିତିକା ସବୁ ଥିଲା ଆପଣଙ୍କର ରନିଂ ଥିଲା, ରକ୍ କ୍ଲାଇମ୍ବିଂ ଥିଲା, ସୁଇମିଂ ଥିଲା, ହାଇ ଜମ୍ପ ଥିଲା, ବ୍ରଡ଼ ଜମ୍ପ ଥିଲା, ଏତେ ସବୁ ଥିଲା। ଏଇଟା ଆପଣ ଆଗରୁ କେବେ ପ୍ରିପାରେସନ୍ କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ ନା ଏକାଥରେ ଆପଣ ଆସିଥିଲେ? ବହୁତ ପିଲା ଏମିତିକା ଡାଉଟ୍ ରଖନ୍ତି, ଏକାଥରେ ଆମେ ଯିବୁ ଆଉ ସେଠି ଇଏ କଲେ ଆମର ହେଇଯିବ।
ନାଇଁ, ସେଇଟା ତ ହେଇପାରିବନି ଏକାବେଳେ ଗୋଟେ କରିଦେବ ବୋଲେ।
ହୁଁ
ଯେହେତୁ ଗୋଟେ ଷ୍ଟ୍ରେଙ୍ଗଥ ନିହାତି ଆବଶ୍ୟକ କରୁଛି ଡିଫେନ୍ସ ଲାଇନ୍, ତେଣୁକରି ନିହାତି ଭାବେ ପ୍ରାକ୍ଟିସ୍ ନିହାତି ଦରକାର।
ହୁଁ
ତେଣୁକରି ଯେହେତୁ ମୋର ଡିଫେନ୍ସ ଲାଇନ୍ ଇଚ୍ଛା ଥିଲା ଆଉ ଫିଜିକାଲ୍ ଫିଟନେସ୍ ସଦାବେଳେ ରହୁଥିଲି, ବର୍ଷେ ଦେଢ଼ ବର୍ଷ ଆଗରୁ ଯାହାହେଲେ ପ୍ରାକ୍ଟିସ୍ କରିଛି।
ହୁଁ
ଆଉ ଆମର ରନିଂ ଥିଲା ଏଥିରେ 1600 ମିଟର ଖଣ୍ଡେ, ରୋପିଂ ବି ଥିଲା, ହାଇ ଜମ୍ପ ଥିଲା, 4 କ୍ୱାଲିଫାଏ।
ହୁଁ ହୁଁ
ତାପରେ ଉପରକୁ ତୁମେ ଯେତେ ମାରିପାରିବ, ଅଧିକ ମାରିପାରିବ 5 ଫୁଟ ପର୍ଯ୍ୟନ୍ତ, ତୁମର ଏଇଟା ବୋନସ୍ ମାର୍କ ମିଳିବ।
ହୁଁ ହୁଁ ହୁଁ
ଲଙ୍ଗ ଜମ୍ପ ବି ଥିଲା। ଯେତେ ପ୍ରାକ୍ଟିସ୍ ତୁମେ କରିବ, ସେତେ ତୁମର ଷ୍ଟ୍ରେଙ୍ଗଥ ବଢ଼ିବ, ତୁମେ କ୍ୱାଲିଫାଏ ନିଶ୍ଚିତ କରିବ।
ହୁଁ ହୁଁ ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଆସିବା କି ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ଥିଲା, ଯେଉଁଥିରେ ତିନିଟା ସବଜେକ୍ଟ ଥିଲା, ଜିକେ ଥିଲା, ଏକ୍ସାଇଜ୍ ଜିକେ, ତାପରେ ସେକେଣ୍ଡ ଥିଲା ଆପଣଙ୍କର ଇଂଲିଶ, ଯେଉଁ ଇଂଲିଶରେ ଓଡ଼ିଆ, ଓଡିଆରେ ଇଂଲିଶ ଟ୍ରାନ୍ସଲେସନ୍ ଥିଲା, ତାପରେ ମ୍ୟାଥମେଟିକ୍ସ ଥିଲା।
ଏକ୍ସାଇଜ୍ ଇଂଲିଶ ଟ୍ରାନ୍ସଲେସନ୍ ଥିଲା, ହଁ, ମ୍ୟାଥମେଟିକ୍ସ।
ତ ଏ ତିନିଟାକୁ ଆପଣ କେମିତି କ'ଣ ପ୍ରିପାରେସନ୍ କରୁଥିଲେ? ପ୍ରଥମେ ଆସିବା ଜିକେ, ଜିକେଟାକୁ ଆସିବା।
ତିନିଟାକ କହିଲେ ଜିକେ କହିଲେ ତମେ ମୋତେ ବହୁତ ହେଲ୍ପ କରିଛ ଭାଇ, ଆମର ସୁଜିତ ଭାଇ ଆମର ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ଚ୍ୟାନେଲରୁ ଏକ୍ସାଇଜ୍ ଜିକେ ସବୁତକ କହିଲା ଲେଖେ ସବୁତକ ମାନେ ନୋଟ୍ ଡାଉନ୍ କରିଦେଇଥିଲି।
ଓକେ, ଏକ୍ସାଇଜ୍ ଜିକେ। ଓକେ,
ଆଉ ବିଶେଷ କରି ଜିକେ ଆଉ ଇଂଲିଶ ଟ୍ରାନ୍ସଲେସନ୍ଟା ବହୁତ ତାଙ୍କର ଷ୍ଟ୍ରାଟେଜି ଯେଉଁ ମେଥଡ଼ଟା ଦେଇଥିଲେ ଆମର ଇଂଲିଶ ଟ୍ରାନ୍ସଲେସନ୍, ସେଇଟା ବି ବହୁତ ହେଲ୍ପ କରିଛି।
ହୁଁ, ଆଜ୍ଞା,
ଆଉ ଜିକେ ସବୁତକ ନୋଟ୍ ଡାଉନ୍ କରିଦେଇଥିଲି। ତା ବେସିସ୍ରେ ମୁଁ ବି ପ୍ରିପେୟାର କରିଥିଲି।
ଓକେ,
ପୁରୁଣା ବହି ଆଣିକି, ପୁରୁଣା ଯେଉଁ ସ୍ପୋକେନ୍ ଇଂଲିଶର ବହି ଆଣିକି ପ୍ରାକ୍ଟିସ୍ କରିଥିଲି, ବହୁତ ହେଲ୍ପଫୁଲ୍ କଲା।
ହୁଁ ହୁଁ। ତ ନେକ୍ସଟ ଆସୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏମିତି ପ୍ରିପାରେସନ୍ ଆଗରୁ ଷ୍ଟ୍ରଙ୍ଗ ଥିଲେ ନା?
ମ୍ୟାଥମେଟିକ୍ସ, ହଁ, ମ୍ୟାଥମେଟିକ୍ସ ମୋର ମ୍ୟାଥମେଟିକ୍ସ ଟିକେ ହୁଏ, ଇଂଲିଶଟା ଟିକେ ୱିକ୍ ନୁହଁ ତ, କିନ୍ତୁ ଇଣ୍ଟରେଷ୍ଟ ଲାଗେନି।
ହଁ, ଟିକେ ଇଣ୍ଟରେଷ୍ଟ ଲାଗିନି।
ଆଉ
ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି ଆପଣ ଆଉ କିଛି ଅଲଗା ଏକ୍ଜାମ୍ ଦେବାର ପ୍ଲାନିଂ ରଖିଛନ୍ତି କି?
ଅଲଗା ଏକ୍ଜାମ୍ ବୋଲେ ମୋର ତ ଏଇଟା ପ୍ରଫେସନାଲ୍ ହିସାବରେ ଏଇଟା ରହିଲା, ତାପରେ ଏମ୍ଏଟା ବି ଚାଲିଛି, ସେଇଟା ବି କମ୍ପ୍ଲିଟ୍ ଯେମିତି ଯାହେଲେ କରିବି।
ଓକେ, ହୁଁ
ଆଉ ଏକ୍ଜାମ୍ ବୋଲେ ମୁଁ CGL ଦେଇଥିଲି, CGL ଗୋଟେ ଦେଇଥିଲି ଥରେ, ଆଉ SSC MTS ଥରେ ଦେଇଥିଲି।
ହୁଁ, ଦେଇଥିଲେ।
ସେଇ SSC ଆଉ ଡିଫେନ୍ସ, SSC defence ଦୁଇଟାକୁ ମିଶେଇକି ମୋର ଚାଲିଥିଲା।
ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଅଛି କି ଯେଉଁ ମାନେ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଫରେଷ୍ଟ ଗାର୍ଡ଼ ପାଇଁ, ତ ସେମାନେ କ'ଣ କରିବା ଦରକାର ଫିଜିକାଲ୍ ପାଇଁ ଆଉ ଇଏ ପାଇଁ, ରିଟିନ୍ ପାଇଁ?
ଫରେଷ୍ଟ ଗାର୍ଡ଼ ପାଇଁ କହିଲେ ଫରେଷ୍ଟ, ହଁ, ସେମ୍ ସିଲାବସ୍ ରହୁଛି, ଜିକେଟା ଟିକେ ଏପଟ ସେପଟ ରହୁଛି, ଆଉ କମ୍ପ୍ୟୁଟରଟା ଟିକେ ଆଡ଼୍ କରିଛି, କମ୍ପ୍ୟୁଟରଟା ଆଡ଼୍ କରିଛି।
ତ ସେମ୍ ସିଲାବସ୍ ପ୍ରାୟ ରହୁଛି। ହଁ, ବାସ୍ ବାସ୍ ବାସ୍।
ତେଣୁକରି କମ୍ପ୍ୟୁଟର ପିଲା ଗୋଟେ ଭାବୁଛନ୍ତି ଆମେ ତ ଥିଓରି ପ୍ରାକ୍ଟିକାଲ କରୁଛୁ, ଏମିତି ଥିଓରି ଲେଖିଦେବୁନି, ସେଇଟା ନୁହଁ। କମ୍ପ୍ୟୁଟର ଯିଏ ଯାହାହେଲେ ପ୍ରିପେୟାର, ଯିଏ ଯେତେ ପରିଶ୍ରମ କରିଛି ତାର ସେତେ ଏକ୍ସପିରିଏନ୍ସ ହେଇଛି, ସେ ସେତେ ଏଫିସିଏନ୍ସି ଦେଖେଇବ ପରୀକ୍ଷାରେ।
ବାସ୍। ହୁଁ ହୁଁ
ତେଣୁକରି ତମେ କେବେ ବି ମାନେ ଡିଷ୍ଟାନ୍ସ ଦିଅନି, ଗ୍ୟାପ୍ ରଖନି, ବାରମ୍ବାର ବାରମ୍ବାର କରିଚାଲ।
ବାସ୍, ଗ୍ୟାପ୍ ରଖନି, ବାସ୍, କଣ୍ଟିନ୍ୟୁଅସଲି ପଢ଼ି ଚାଲ।
ସିଏ ହେଲେ ବି ମାନେ ଗୋଟେ ଜିନିଷ ହେଉଛି, ତାକୁ ଆଉ ଥରେ ଯଦି କରିବ, ସେଇଟା ତୁମର ଟାଇମିଂ କମିବ।
ବାସ୍ ବାସ୍।
ଫରେଷ୍ଟ ଗାର୍ଡ଼ରେ ଆମର ଦେଇଛି 25 କିଲୋମିଟର ରନିଂ ନା କ'ଣ, ରନିଂ ଟିକେ ଅଧିକ ଅଛି।
ଓକେ।
ବିଶେଷ କରି ଫିଜିକାଲ୍ ଯେଉଁମାନେ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ସେତେ ଇଏ ହେବନି। ସେମାନଙ୍କ ପାଇଁ ରିଟିନ୍ ଯଦି ସେମାନେ ଇଏ କରିଥିବେ, ଫିଜିକାଲ୍ ଆଉ ରିଟିନ୍ ଦୁଇଟା ଯାକ ଯଦି ସେମାନେ ନର୍ମାଲ୍ ବି ରଖିବେ, ସେଇମାନେ ହିଁ, ମୁଁ ଯାହା ଜାଣିଛି, ସେଇମାନେ ହିଁ ପାଇବେ।
ହୁଁ ହୁଁ
କାରଣ ଆମ ଏଇ ଏକ୍ସରସାଇଜଟାରେ ବି ସେଇଆ ହେଇଥିଲା, ଫିଜିକାଲ୍ ନର୍ମାଲ୍ ରଖିଥିଲେ, ରିଟିନ୍ ଯେଉଁମାନେ ଭଲ ରଖିଥିଲେ ସେଇମାନେ ହିଁ ପାଇଛନ୍ତି।
ସିଲେକ୍ସନ୍।
ହଁ, ସେଇମାନେ ହିଁ ସିଲେକ୍ସନ୍ ହେଇଛନ୍ତି। ଆଉ ରହିଲା ରିଟିନ୍। ରିଟିନ୍ ଏବେଠୁ ଯଦି ଚାଲିବ, ପ୍ରିପାରେସନ୍ ଚାଲିବ, ନୋଟ୍ ତିଆରି କରିକି ରଖିଥିବ, ଆଉ ଭାଇଙ୍କର ଚ୍ୟାନେଲ୍ ଅଛି, ଭାଇ ବି ପ୍ରିପେୟାର କରିବେ, ତୁମକୁ ନୋଟ୍ ଫୋଟ୍ ଦେବେ।
ଆଜ୍ଞା।
ତେଣୁକରି କିଛି ବ୍ୟସ୍ତ ହେବା ନାହିଁ, ନିଜେ ପ୍ରିପେୟାର କରି ଚାଲ ଏବେଠୁ ଆଉ।
ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆସିଥିବାରୁ। ଆଉ ତା ସହିତ ଯଦି ଆପଣଙ୍କର କିଛି ପର୍ସନାଲ୍ କ୍ୱେଶ୍ଚନ୍ ରହିଥାଏ, ଭାଇଙ୍କୁ ଡାଇରେକ୍ଟ ପଚାରିବା ପାଇଁ ଚାହୁଁଥିବେ କୌଣସି ଏକ୍ଜାମ୍ ପାଇଁ, ଯେମିତିକା OSSSରେ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଆଉ କୌଣସି କନେଷ୍ଟବଳ ପାଇଁ କିମ୍ବା ପୋଲିସ ପାଇଁ, ତ ନିହାତି ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ମୁଁ ଭାଇଙ୍କର ଦେଇଦେଇଛି ତାଙ୍କର ଫେସବୁକ୍ ID। Okay, ତ ତାଙ୍କୁ ସେଥିରେ ଡାଇରେକ୍ଟ କ୍ଲିକ୍ କରିକି ମେସେଜ୍ ବି କରିପାରିବେ, ସେ ଆପଣଙ୍କୁ ରିପ୍ଲାଏ ଦେଇଦେବେ। ତ ଏହା ଥିଲା ଭିଡ଼ିଓଟି। ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କଣ୍ଟିନ୍ୟୁଅସଲି ଆପଣ ପଢ଼ାପଢ଼ି କରନ୍ତୁ, କାହିଁକିନା ବହୁତ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ଓକେ, ତ ଏହା ଥିଲା ଭିଡ଼ିଓଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏଇ ଭିଡ଼ିଓକୁ। ଆଉ thank you for watching.